ନଦୀବନ୍ଧ ଦବିବା ପରେ ଆତଙ୍କିତ ନଦୀକୂଳିଆ ଲୋକେ। ଦବିଲା ଭାର୍ଗବୀ ନଦୀବନ୍ଧ। ଭାର୍ଗବୀ ନଦୀବନ୍ଧ ପିପିଲି ସରସ୍ଵତୀପୁର ତରଜଙ୍ଗ ନିକଟ ଭାର୍ଗବୀ ନଦୀବନ୍ଧରେ ସୃଷ୍ଟି ହୋଇଛି ପ୍ରାୟ 400 ଫୁଟ ଲମ୍ବର ଫାଟ। ପୂର୍ବରୁ ମଧ୍ୟ ଏ ବନ୍ଧରେ ଦେଖାଦେଇଥିଲା ଏହି ସମସ୍ୟା। ଏକ୍ସପର୍ଟ ଟିମ୍ ନିରୀକ୍ଷଣ ପରେ ବନ୍ଧର କରାଯାଇଥିଲା ମରାମତି। ଏବେ ନଦୀରେ ଜଳସ୍ତର ବନ୍ଧର ବହୁ ତଳେ ରହିଥିଲେ ମଧ୍ୟ ନଦୀବନ୍ଧ ଦବିବା ସ୍ଥାନୀୟ ଜନସାଧାରଣଙ୍କ ମନରେ ସୃଷ୍ଟି କରିଛି ଭୟ। ସେପଟେ ନିମ୍ନମାନର କାମ ପାଇଁ ବାରମ୍ବାର ଏଭଳି ଘଟଣା ଘଟୁଛି ବୋଲି ଅଭିଯୋଗ କରିବା ସହିତ ତୁରନ୍ତ ଏହାର ସ୍ଥାୟୀ ସମାଧାନ ପାଇଁ ମଧ୍ୟ ଦାବି କରିଛନ୍ତି ନଦୀକୂଳିଆ ବାସିନ୍ଦା। ଏନେଇ ସ୍ଥାନୀୟ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପିପିଲି ରିପୋର୍ଟର ସଞ୍ଜୟ କୁମାର ପ୍ରଧାନ।
ପିପିଲି ରଥପୁରୁଷୋତ୍ତମପୁରମ ନିକଟ ଯେଉଁ ବାଲିଗାଁ ରହିଛି, ବାଲିଗାଁ ଦେଇ ଯାଇଥିବା ଭାର୍ଗବୀ ନଦୀରେ ପାଖାପାଖି 400 ଫୁଟର ନଦୀ ବର୍ତ୍ତମାନ ପାଇଁ ଦବି ଯାଇଛି, ଯାହାକୁ ନେଇକି ସ୍ଥାନୀୟ ଜନସାଧାରଣ ଗୋଟେ ପ୍ରକାର ଆତଙ୍କିତ ବା ଭୟ ସୃଷ୍ଟି କରିଛି। ଯଦି ଏଇଠି କହିବା ଆମେ, ଇଏ ପାଖାପାଖି ଏକ ବର୍ଷ ପାଖାପାଖି 50 ଲକ୍ଷ ଟଙ୍କା ବ୍ୟୟରେ ଏଠି ପଥର ପ୍ୟାକିଂ କରାଯାଇଥିଲା ଏବଂ ସେ ପଥର ପ୍ୟାକିଂ ଦୀର୍ଘ ଦିନ ନ ଯାଇଥିଲେ ମଧ୍ୟ ଭୁଶୁଡ଼ି ପଡ଼ିଛି। ଏବଂ ଦେଖିବା ଏ କାହିଁକି ଏଭଳି ଘଟିଛି ଏବଂ ଏ ନେଇ ଆମେ ସିଧା ଯେଉଁ ରହିଛନ୍ତି ସ୍ଥାନୀୟ ଜନସାଧାରଣ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବା। କ'ଣ ଆଜ୍ଞା କହିବେ? ଦେଖୁଛୁ ପାଖାପାଖି 400 ଫୁଟର ପଥର ପ୍ୟାକିଂ ବର୍ତ୍ତମାନ ଦବି ଯାଇଛି, କ'ଣ ରହୁଛି ଏହାର କାରଣ ଏବଂ କେବେ ଏମିତି ହେଇଛି?
ନୂଆ ନୂଆ ମାଟି ପକେଇକି ପଥର ପାଇଲିଂ କଲେ ଦବିଗଲା, ସେଥିପାଇଁ ଦବିଲା। ତାପରେ ତଳ ପଟେ କିଛି ନାହିଁ, ଏ ଯେତେ ପକଉଛନ୍ତି ସବୁ ଭୂଷଣ ନେଇ ପଳଉଛି। ଏସବୁ ନୂଆ ମାଟି ପକେଇ ଛାତି ଯଦି କାମ କରାହେଉଛି, ଛାତି ଯଦି କାମ କଲେ ଇଏ ସବୁ ଭୁଷାଡ଼ିକି ପଳଉଛି। ଏ ଯୋଉ ଦିଆହେଇଛି ଆମର ମୋରମ, ଇଏ ଭାଗ ଠିକ ନାହିଁ, କିଛି ନାହିଁ, ଇଏ ଭିତରୁ ବି ଦେଇନାହାନ୍ତି, ଖାଲି ଉପରେ ମାରିଦେଇକି ପଳେଇଛନ୍ତି।
କେବେଠାରୁ ଏ କାମ ହୋଇଥିଲା ବର୍ତ୍ତମାନ ପାଇଁ?
ଏ 6 ମାସ ଖଣ୍ଡେ ହବ କାମ ହବା, 6 ମାସ ବି ହେଇନି। ଏ ଆଗ ବନ୍ୟା ଥିଲା, ମାସକ ଆଗରୁ କାମ ହେଇଥିଲା।
ଏ ଯୋଉ ନଦୀ ବର୍ତ୍ତମାନ ପାଇଁ ଦବିବା, ଏହା ପ୍ରଥମ ଥର ନା ପୂର୍ବରୁ ମଧ୍ୟ ଏମିତି କିଛି ଦେଖାଯାଇଛି?
ପୂର୍ବରୁ ଇଏ ଦବୁଛି, ପୂର୍ବରୁ ନା ମୁଁ ପିଲାବେଳୁ ଦେଖି ଆସୁଛି, ମୁଁ ଏଇଟାଟା ଦବୁଛି, ଏଇଠୁ ସେ ଯାକେ ସଦାବେଳେ ଦବୁଛି।
ଶୁଣୁଥିଲେ କିଭଳି କହୁଥିଲେ କି ଏ ଯୋଉ ନଦୀ ବନ୍ଧ ଦବିବା ଇଏ ପ୍ରଥମ ନୁହଁ, ପୂର୍ବରୁ ମଧ୍ୟ ଏମିତି ହେଇଛି। ଆଜ୍ଞା ଭାଇ, ଆପଣ କ'ଣ କହିବେ, ଏ ଯୋଉ ନଦୀ ଦବିବା କାହିଁକି ବିଶେଷ କରି ଏମିତି ହଉଛି?
ଟିକେ କାମ ଦାମ ଟିକେ ଭଲ କରୁନାହାନ୍ତି ଆଉ କଣ୍ଟ୍ରାକ୍ଟର ମାନେ ଭଲ ଟିକେ କାମ ଦାମ ହଉନି। ଟିକେ ଉଚ୍ଚସ୍ତରୀୟ କାମ ଦାମ ଟିକେ ହେଲେ ସରକାର ତଦନ୍ତ ଭଲ ତଦନ୍ତ ଟିକେ କାମ ହେଲେ ଟିକେ ଉପକୃତ ହୁଅନ୍ତା। ଆମେ ମାନେ ନଦୀକୂଳିଆ ଲୋକ ନା, ଆମେ ତଳ ତଳ ଟିକେ ଭୟ ଆତଙ୍କରେ ରହୁଛୁ, ଦବି ଦବି ଯାଉ ସବୁ ବର୍ଷ। ଆଉ
ଗୋଟିଏ ପଟେ ହୀରାକୁଦର ବର୍ତ୍ତମାନ ଗେଟ୍ ଖୋଲିଲାଣି, ବର୍ତ୍ତମାନ ନଦୀର ଏମିତି ଅବସ୍ଥା, ଆକୁ ନେଇକି କ'ଣ କହିବେ? କେତେ ମନରେ ଭୟ
କଣ କହିବୁ, ତଳିଆ ଅଞ୍ଚଳ ଲୋକ ଆମେ ନା, ଭୟ ଟିକେ ଛାତିରେ ଛନକା ରହୁଛି। ଆଉ କଣ କରିବୁ, ନିମ୍ନମାନର କାମ କରୁଛନ୍ତି, ଭଲ କାମ ଟିକେ ହଉନି। ଭଲ କାମ ଟିକେ ହେଲେ ଟିକେ ଭଲ ହୁଅନ୍ତା।
ଯଦି ଏଠି ନଦୀ ଭାଙ୍ଗିବା କ'ଣ ହୁଏ, ଆର କୋଉ କୋଉ ବିଶେଷ କରି ସ୍ଥାନୀୟ ଅଞ୍ଚଳ କୋଉ କୋଉ ଅଞ୍ଚଳରେ ସବୁ ପ୍ରଭାବ ଆର ରହିବ?
ଏ ଦକ୍ଷିଣୀ ସାହି, ବାଲିପୋଖରୀ, ଏମିତି ସାକ୍ଷାବଳ ବହୁତ ବାଟ ଏମିତି ଯିବ ପାଣି, ସାକ୍ଷାବଳ ଅଳଗୁମ ସବୁ ସେ ତଳ ଆଡ଼େ ଯିବ ପାଣି ଏଠୁ ଭାଙ୍ଗିଲେ।
ଦେଖନ୍ତୁ ଭାଇ, ଯଦି କହିବା ଇଏ କେତେ ଦିନ ହେଲା ଏଇ ଅବସ୍ଥା ହେଲାଣି ଏବଂ ବର୍ତ୍ତମାନ ଉଚ୍ଚସ୍ତରୀୟ ଅଧିକାରୀ କି ଆସିଲେଣି କି ଆକୁ ଦେଖିବା ପାଇଁ?
ନାଇଁ, ଏବେ ବୋଧେ S2 ଆସିଥିଲେ ବୋଧେ ଦେଖିବା ପାଇଁ, S2 ଆସିଥିଲେ, ଆଉ କିଏ ଆସିନାହାନ୍ତି।
କଣ କହିଲେ ଦେଖିକି?
ସେ ମୁଁ କହିପାରିବିନି, ମୁଁ ଆସିଲା ବେଳକୁ ସେ ପଳେଇଲାଣି। ଯାଉଥିଲେ, ମୁଁ ବାଟରେ ଦେଖିଲି ତାଙ୍କୁ। ମୁଁ କହିଲି କୋଉଠିକି ଯାଇଥିଲ? ତାଙ୍କ ଡେଲ୍ଟାର ପଚାରିଲି ତାଙ୍କୁ, କୋଉଠିକି ଯାଇଥିଲ? ନା ସେ ରଥ ପୁସ୍ତକରୁ ସେଠି ଯୋଉ ଦବିଛି ସେଠି ଯାଇଥିଲି ଦେଖିବା ପାଇଁ।
କ'ଣ କହିବେ ଆକୁ ନେଇକି, ଆର ସ୍ଥାୟୀ ବର୍ତ୍ତମାନ ପାଇଁ କିଭଳି ସ୍ଥାୟୀ ସମାଧାନ ପାଇଁ କ'ଣ କରିବା ଆବଶ୍ୟକ?
କାମ ହବ, କାମ କରିବା ଦରକାର, ୟାକୁ କାଢ଼ିକିରି ଆଉ ଥରେ ନୂଆ କାମ କରିବା ଦରକାର। ଆଉ ନୂଆ ମାଟି ପକେଇ କାମ ସାଥି ଯଦି କଲେ ସେ ଦବିବ। ଆଉ ନୂଆ ମାଟି ପଡ଼ିଛି, ନୂଆ ମାଟି ପକେଇ ସାଥି ଯଦି କାମ କରିଛନ୍ତି, ଦେଖୁନାହାନ୍ତି ବଜୁରୀର ବଜୁରୀ ଦିଆଯାଏ, ବଜୁରୀ ସବୁ ଛାଡ଼ି ଯାଉଛି ଏଠି, ଏ ସବୁ ଗୁଣ୍ଡ ହେଇଯାଉଛି। ଏମିତି କ'ଣ କାମ ହୁଏ? ଏମିତି କାମ ହେଲେ ଇଏ ରହିବ?
ଦେଖୁଥିଲେ କିଭଳି ଯିଏ ରହିଥିଲେ ସ୍ଥାନୀୟ ଜନସାଧାରଣ କିଭଳି ତାଙ୍କର କହିବା କଥା କି ଯେଉଁ ରହିଛି ସେ ଗୋଟେ କହିବା କଥା କି ଯେଉଁ ମାଟି ରହିଛି, ନୂଆ ଯେହେତୁ ମାଟି ରହିଛି, ତାର ନୂଆ ମାଟି ଧସି ଦେବା ଫଳରେ ଏଇଭଳି ବର୍ତ୍ତମାନ ପାଇଁ ପରିସ୍ଥିତି ସୃଷ୍ଟି ହେଉଛି। କିନ୍ତୁ ଯାହା ବି ହେଉନା କାହିଁକି, ନିହାତି ଭାବରେ ଯେହେତୁ ଗୋଟେ ଏତେ ବଡ଼ ଘଟଣା ଏଠି ଘଟିଛି, ନିହାତି ଭାବରେ ଉଚ୍ଚସ୍ତରୀୟ ଆର ଗୋଟେ ଉଚ୍ଚସ୍ତରୀୟ ତାଙ୍କର ଅଧିକାରୀ ଆସିବା ଦରକାର ଏବଂ କାହିଁକି ବାରମ୍ବାର ଏ ଘଟଣା ଘଟୁଛି ଆ ଉପରେ ଏକ ପୁଙ୍ଖାନୁପୁଙ୍ଖ ଗୋଟେ ତଦନ୍ତ କରି ଆର ସ୍ଥାୟୀ ସମସ୍ୟାର ସମାଧାନ କରିବା ହେଲେ ସ୍ଥାନୀୟ ଯେଉଁ ରହିଛନ୍ତି ଜନସାଧାରଣ ନିଶ୍ଚିତ ଭାବେ ଉପକୃତ ହେବେ। ପୁରୀ ଜିଲ୍ଲା ପିପି।